ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଏବଂ ଘଡ଼ଘଡ଼ି ଦେଖିବା ପାଇଁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଏଭଳି ଆଗାମୀ ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ଆମେ ଦେଖୁଛେ, ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ମୌସୁମୀ ସକ୍ରିୟ ହେବାରେ ଲାଗିଛି। ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମୌସୁମୀକୁ ସକ୍ରିୟ କରିବାରେ ଆହୁରି ସହାୟକ ହେଉଛି, ଯାହାର ପରିଣାମ ସ୍ୱରୂପ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି ଏବଂ ଆଗାମୀ ୨୮ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବିଭିନ୍ନ ଜାଗାରେ ବିକ୍ଷିପ୍ତ ବର୍ଷା ହେବା ସହିତ ବିଭିନ୍ନ ଜାଗାରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଏବଂ ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ଆମେ ଦେଖୁଛେ, ରାଜଧାନୀ ଭୁବନେଶ୍ୱରରେ ବା ବର୍ଷା ଆରମ୍ଭ ହୋଇସାରିଛି ଏବଂ ତା ସହିତ ରାଜଧାନୀ ସହିତ ବିଭିନ୍ନ ଜାଗାରେ ମଧ୍ୟ ବର୍ଷା ହେଉଥିବା ସୂଚନା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ବର୍ତ୍ତମାନ ମୌସୁମୀକୁ ଆହୁରି ସକ୍ରିୟ କରାଇବାରେ ଏହା ସହାୟକ ହେଉଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ରାଜ୍ୟରେ ବର୍ଷା ଆରମ୍ଭ ହୋଇସାରିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିଛି। ତେଣୁ ଚାଷୀକୂଳ ନିଶ୍ଚୟ ଆଶ୍ୱସ୍ତି ହେବେ ଏବଂ ଅପେକ୍ଷାରେ ରହିବ ସମସ୍ତଙ୍କର କି କେତେ ପରିମାଣରେ ବର୍ଷା ହେଉଛି, ଚାଷ ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି ହେବ କି। କିନ୍ତୁ ବର୍ତ୍ତମାନର ପାଗ ବା ବର୍ତ୍ତମାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ଲାଗି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି। ତା ସହିତ ରାଜ୍ୟରେ ଆହୁରି ସକ୍ରିୟ ହେବାରେ ଲାଗିଛି ମୌସୁମୀ। ତେଣୁ ଏହି ବର୍ଷା ଆସନ୍ତା ୨୯ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିପାରେ ବା ରାଜ୍ୟର ବିଭିନ୍ନ ଜାଗାରେ ବିକ୍ଷିପ୍ତ ଭାବରେ ବର୍ଷା ହୋଇପାରେ। ବିଭିନ୍ନ ଦିନ ପାଇଁ ବା ବିଭିନ୍ନ ତାରିଖ ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖାସ କରିକି ୨୮ ତାରିଖ ବା ୨୭, ୨୮ ତାରିଖରେ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିପାରେ। ଏପଟେ ରାଜଧାନୀରେ ମଧ୍ୟ ବର୍ଷା ଜୋରସୋରରେ ବର୍ତ୍ତମାନ ହେଉଛି। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି। ରାଜଧାନୀରେ ବର୍ଷାର ଚିତ୍ର ଆମେ ଦେଖାଇବୁ, ତା ସହିତ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ପୂର୍ବାନୁମାନ କରାଯାଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେବୁ। ଦୀପକ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, ବର୍ଷାର ପରିମାଣ କ'ଣ ରହିଛି ଏବଂ ପାଣିପାଗ ବିଭାଗ କ'ଣ ସବୁ ଅପଡେଟ୍ ବା ସୂଚନା ଦେଉଛି ବର୍ତ୍ତମାନ?
ପ୍ରବଳ ମାତ୍ରାରେ ବର୍ଷା ହେଉଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ବର୍ଷାର ଭିଜୁଆଲ ଦେଖେଇବା, କିଭଳି ଭାବରେ ତୁହାକୁ ତୁହା ରାଜଧାନୀରେ ବର୍ଷା ଲାଗି ରହିଛି। ବିଶେଷ କରି ଆମେ ଦେଖିବା ଯଦି ଦିନ 1 ସୁଦ୍ଧା ଭୁବନେଶ୍ୱରରେ ପ୍ରବଳ ମାତ୍ରାରେ ଗରମ ହଉଥିଲା, ଗୁଳୁଗୁଳି ହଉଥିଲା, କିନ୍ତୁ 1:30 ସମୟରେ ଧୀରେ ଧୀରେ ବର୍ଷା ଆରମ୍ଭ ହେଲା ଏବଂ ଏବେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଏବେ ହଉଛି ରାଜଭବନ ଛକର ଏବଂ ବିଶେଷ କରି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀ ସମେତ ନୟାଗଡ଼, ଖୋର୍ଦ୍ଧାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଆଜି ଲାଇଟିଂ ହବ, ପବନ ମଧ୍ୟ ବହିବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସମାନ ଢଙ୍ଗରେ ଆମେ ଦେଖୁଛୁ ଚିତ୍ର, ରାଜଧାନୀରେ କିଭଳି ଭାବରେ ତୁହାକୁ ତୁହା ବର୍ଷା ହଉଛି, ବର୍ଷା ଛାଡ଼ିବାର ନାଁ ଧରୁନି। ତେଣୁ କୋଉଠି ନା କୋଉଠି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ କଥା କୁହାଯାଇଥିଲା କିମ୍ବା ଯୋଉ ପୂର୍ବରୁ ଯେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେଣୁ
ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେଣୁ ସମାନ ଢଙ୍ଗରେ ଦିନ 1:30 ଠାରୁ ଲଗାତାର ଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ଏବଂ ସବୁଠି ଆମେ ଦେଖୁଛୁ ଲଗାତାର ଭାବରେ ବର୍ଷା ତୁହାକୁ ତୁହା ଲାଗି ରହି, ତା ସହିତ ପବନ ବହୁଛି ଏବଂ ମଝିରେ ମଝିରେ ଲାଇଟିଂ ମଧ୍ୟ ହେବାର ଦେଖିବାକୁ ମିଳୁଛି। ତେଣୁ ଏହାରି ମଧ୍ୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ବିଶେଷ କରି ବର୍ଷାକୁ ଆଖି ଆଗରେ ରଖି ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, କାହିଁକିନା ଯେଉଁଭଳି ଭାବରେ ବର୍ଷା ହେଉଛି, ଏ ବର୍ଷାକୁ ଆଖି ଆଗରେ ରଖିଲେ ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ବର୍ଷା ସମୟରେ ପଦାକୁ ବାହାରନ୍ତୁ ନାହିଁ କିମ୍ବା ଯେଉଁମାନେ ବି ପଦାକୁ ବାହାରୁଛନ୍ତି ସେମାନେ ସତର୍କତାମୂଳକ ଅବଲମ୍ବନ କରନ୍ତୁ। ତେଣୁ ଗୋଟିଏ ପଟେ ତୁହାକୁ ତୁହା ବର୍ଷା, ସବୁଠି ପାଣି ମଧ୍ୟ ଧୀରେ ଧୀରେ ଜମିବା ଦେଖିବାକୁ ମିଳିଲାଣି। ଅନ୍ୟପଟେ ଯଦି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ଯେ 3 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏଭଳି ଭାବରେ ବର୍ଷା ଲାଗି ରହିବ।
ବିଲକୁଲ ଦୀପକ, ଏବଂ ରାଜଧାନୀ ଭୁବନେଶ୍ୱର ଆମେ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହୁଛି। ତେଣୁ ଲୋକେ ସଚେତନ ହେବା ଦରକାର ଏବଂ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ପୂର୍ବାନୁମାନ କରାଯାଇଥିଲା। ତେଣୁ ଯେତେବେଳେ ବିଜୁଳି ଘଡ଼ଘଡ଼ି ହେଉଛି ବା ଲୋକେ ରାସ୍ତାରେ ନ ରୁହନ୍ତୁ, ଛାତ ତଳେ କମ୍ ସେ କମ୍ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଅନ୍ୟପଟେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ରାଜଧାନୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, କାରଣ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଆଗାମୀ ଅର୍ଥାତ୍ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଚିତ୍ର ବା ଏଭଳି ସ୍ଥିତି ଦେଖିବା ପାଇଁ ମିଳିପାରେ। ତେଣୁ ବର୍ଷାର ପରିମାଣ ବଢ଼ିବ ଏବଂ ରାଜ୍ୟବାସୀଙ୍କର।
ଯେଉଁ ଅପେକ୍ଷା ରହିଥିଲା ବର୍ଷା ଆସିଲେ କିଛିଟା ଥଣ୍ଡା ପଡ଼ିଯିବ ବା ଗରମ ଗୁଳୁଗୁଳି କମିଯିବ, ସମ୍ଭବତଃ ତାହା ମଧ୍ୟ ସମ୍ଭବ ହୋଇପାରେ ଏହି ବର୍ଷା ଫଳରେ। ଦୀପକ, ଏ ବର୍ଷା ବୋଧେ ଆରମ୍ଭ ହୋଇଛି ଏବଂ 4-5 ଦିନ ଏଭଳି ବର୍ଷା ହୋଇପାରେ ବା ସାରା ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ଚଳିତ ଥରର ବର୍ଷା ସବୁକିଛି ପୂରଣ କରିଦେଇପାରେ କି? ଏ ସମ୍ପର୍କରେ କିଛି ସୂଚନା ଆସୁଛି?
ନିହାତି ଭାବରେ ବିଭୁ, ଆମେ ଯଦି କହିବା ଦର୍ଶକମାନଙ୍କୁ, ଯଦିଓ ବିଳମ୍ବରେ ମୌସୁମୀ ବର୍ଷା ଛୁଇଁଛି, ତଥାପି କୋଉଠି ନା କୋଉଠି ଯେଉଁ ନିଅଣ୍ଟିଆ ବର୍ଷା କଥା ଆମେ ଆଲୋଚନା କରୁଛେ, ତେଣୁ ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା ଅଛି, ତେଣୁ ହୁଏତ ଏଭଳି ଭାବ ଏ ବର୍ଷା କୋଉଠି ନା କୋଉଠି ଚାଷୀମାନଙ୍କ କ୍ଷେତ୍ରରେ ବେଶ ଲାଭଦାୟକ। କାହିଁକି ନା ଯେତେବେଳେ ରଜ ସରିଛି, ଚାଷୀ ଭାଇଟି ଅପେକ୍ଷା କରେ ଯେ ରଜ ପରେ ପରେ ସେ ବିଲରେ ଧାନ ବୁଣିବ। କିନ୍ତୁ ଯେହେତୁ ବର୍ଷା ଆରମ୍ଭ ହୋଇନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀ ଭାଇଟିଏ ମଧ୍ୟ ଧାନ ବୁଣିବା କାମ ଆରମ୍ଭ କରିନଥିଲା। ତେଣୁ ଏ ବର୍ଷା ବୋଧହୁଏ କୋଉଠି ନା କୋଉଠି ଚାଷୀ ଭାଇକୁ ବେଶ ସୁହାଇବ, କାହିଁକିନା ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମୌସୁମୀ ବର୍ଷା ଛୁଇଁବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୃଷି କାମ ଆରମ୍ଭ ହେବ। ତେଣୁ ବୋଧହୁଏ ଯଦିଓ ବିଳମ୍ବରେ ବର୍ଷା ଆରମ୍ଭ ହୋଇ, ଯେଉଁ ବର୍ଷା ଆମେ ଦେଖାଉଛେ ଭୁବନେଶ୍ୱର, ଯଦିଓ କୁହାଯାଉଛି ସାରା ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ତେଣୁ ସାରା ରାଜ୍ୟରେ ଯେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଇବ, ତେଣୁ କୋଉଠି ନା କୋଉଠି ଯେଉଁମାନେ ଚାଷ କାମ ମଧ୍ୟ ଆଗକୁ ବଢ଼ିବ, ତା ସହିତ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହେଉଥିଲା ତାହାରୁ ମଧ୍ୟ ମୁକ୍ତି ମିଳିବ।
ବିଲକୁଲ, ମୌସୁମୀ ସକ୍ରିୟ, ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଏବଂ ଏହି କ୍ରମରେ ଭୁବନେଶ୍ୱର ବା ରାଜଧାନୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ଛକ, ବିଭିନ୍ନ ଜାଗାର ଚିତ୍ର, ଅନେକ ସଂଖ୍ୟାରେ ଗାଡ଼ି ମଟର ଚଳଚଞ୍ଚଳତା ରୁହେ, ଅର୍ଥାତ୍ ବାଇକ୍ କିଏ ସାଇକେଲ କିଏ ଚାଲିବା ଏସବୁ ବନ୍ଦ ହୋଇଯାଇଛି। ତେଣୁ ରାସ୍ତା ମଧ୍ୟ କିଛିଟା ଫାଙ୍କା, କେବଳ ଚାରିଚକିଆ ବା ବଡ଼ ଗାଡ଼ି ଯିବା ଆସିବା କରିବା ଆମେ ଦେଖୁଛେ। ଲୋକେ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ବାଧ୍ୟ ବର୍ଷା ପାଇଁ ଅଟକିବା ପାଇଁ, ଅର୍ଥାତ୍ ଯିଏମାନେ ଯେଉଁ ଜାଗାକୁ ଯାଉଥିଲେ ବର୍ତ୍ତମାନ କିଛି ସମୟ ପାଇଁ ବା ସାମୟିକ ସମୟ ପାଇଁ ସମସ୍ତେ ଅଟକି ଯାଇଛନ୍ତି। ଅର୍ଥାତ୍ ରାଜଧାନୀର ଏହି ବର୍ଷା ବା କିଛି ସମୟ ପାଇଁ ସମସ୍ତଙ୍କୁ ଅଟକାଇ ଦେଇଛି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଚାଷୀ କୂଳ ମଧ୍ୟ ଏଭଳି କିଛି ବର୍ଷାର ଅପେକ୍ଷାରେ ରହିଥିଲେ ଏବଂ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି ଆଗାମୀ 4-5 ଦିନ ଏଭଳି ବର୍ଷା ହୋଇପାରେ, ତେଣୁ ଚାଷ ପାଇଁ ମଧ୍ୟ ଗୋଟେ ଅନୁକୂଳ ସ୍ଥିତି ସୃଷ୍ଟି ହେବ, କାରଣ ଏହି ସମୟରେ ଚାଷ କାର୍ଯ୍ୟ ଆଗେଇବ। ଚାଷୀ ବା ଧାନ ଜମି ସଜାଡ଼ିବା କଥା ବା ତଳି ପକାଇବା କଥା ଏସବୁ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଚାଷୀଙ୍କର ଯେଉଁ ଅପେକ୍ଷା ରହିଥିଲା ସମ୍ଭବତଃ ସେ ଅପେକ୍ଷାର ମଧ୍ୟ ଶେଷ ହେବା ପାଇଁ ଯାଉଛି ଏବଂ ଆଶା କରାଯାଇପାରେ 4ରୁ 5 ଦିନ ରାଜ୍ୟବାସୀ ଭଲ ବର୍ଷା ପାଇବେ, ଯାହାଫଳରେ ଜନସାଧାରଣଙ୍କୁ ତ ଆଶ୍ୱସ୍ତି ମିଳିବ, ତା ସହିତ ଚାଷ କାର୍ଯ୍ୟ ପାଇଁ ମଧ୍ୟ ସୁବିଧାଜନକ ସ୍ଥିତି ସୃଷ୍ଟି ହୋଇପାରିବ। ଏପଟେ ରାଜଧାନୀର ଚିତ୍ର ବିଭିନ୍ନ ସମୟରେ ଆମେ ଦେଖେ ଅସରାଏ ବର୍ଷାରେ ମଧ୍ୟ ରାଜଧାନୀ ବେହାଲ ହୋଇଯାଏ ଏବଂ ଯେତେବେଳେ ବର୍ଷା କିଛି ସମୟ ହେଲାଣି ଆରମ୍ଭ ହୋଇଛି, ବିଭିନ୍ନ ଜାଗାରେ ବିଭିନ୍ନ ରାସ୍ତାରେ ପାଣି ଜମିବା ମଧ୍ୟ ଆରମ୍ଭ କଲାଣି। ଦୀପକ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏ ଦିଗରେ ବିଏମସି ହଉ ବା କର୍ତ୍ତୃପକ୍ଷ କେତେ ସଚେତନ ଅଛନ୍ତି, କୌଣସି ଜାଗାରେ ଡ୍ରେନେଜ ସମସ୍ୟା ହେବନି ତ, ପାଣି ଜମିବା ଭଳି ସ୍ଥିତି ସୃଷ୍ଟି ହେବନି ତ, ଯଦି ହୁଏ ତାହେଲେ କ'ଣ ସବୁ ବିକଳ୍ପ ବ୍ୟବସ୍ଥା ହାତକୁ ନିଆଯାଇପାରେ?
ନିହାତି ଭାବରେ ଆମେ ଯଦି କହିବା, ଯେତେବେଳେ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୁଏ, ବର୍ଷାଠୁ ବଳିଯାଏ ଯେତେବେଳେ ରାସ୍ତାରେ ପାଣି ଚଢ଼ିଯାଏ, ଅର୍ଥାତ୍ ଡ୍ରେନ୍ ପାଣି ଯେତେବେଳେ ରାସ୍ତାକୁ ଆସେ, ଏ ଦୁର୍ଦ୍ଦଶା କୋଉଠି ନା କୋଉଠି ଲୋକଙ୍କ ମନରେ ଅନେକ ଆଶଙ୍କା ଦେଖାଏ। ପୁଣି ଥରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ମାତ୍ର ଅଧଘଣ୍ଟାର ବର୍ଷା, ତା ପରବର୍ତ୍ତୀ ଚିତ୍ର କିଭଳି, ରାଜଧାନୀ ରାଜରାସ୍ତା କିଭଳି ଭାବରେ ଏବେ ପାଣି ଆଣ୍ଠୁଏ ଲେଖା ବହୁଛି। ଏ ହେଉଛି ରାଜଧାନୀର ରାଜରାସ୍ତା, ରାଜଭବନ ସମ୍ମୁଖ ରାସ୍ତା, ଯେଉଁଠି ବର୍ଷା ହେଲେ କିଭଳି ଭାବରେ ପାଣି ଜମିବା ଆରମ୍ଭ କରିଛି। ଯଦି ଇଏ ହେଉଛି ରାଜଧାନୀର ଛାତି, ଯଦି ଛାତି ଉପରେ ଏତିକି ବର୍ଷାରେ ପାଣି ଆଣ୍ଠୁଏ ଲେଖା ହେଲାଣି, ତେଣୁ ତଳିଆ ଅଞ୍ଚଳରେ କୋଉଭଳି ଭାବରେ ପାଣି ଜମୁଛି ତାହା ଏ ଚିତ୍ର ଦେଖିଲେ ଆପଣ ବେଶ ଜାଣିପାରୁଥିବେ। ତେଣୁ ଆମେ ଦେଖିଛେ ଯେତେବେଳେ ମୌସୁମୀ ପୂର୍ବରୁ ବିଏମସି ପକ୍ଷରୁ କୁହାଯାଏ ଯେ ଚଳିତ ମୌସୁମୀ ପୂର୍ବରୁ ବୈଠକ କରାଯାଇଥିଲା, ତା ସହିତ ଡ୍ରେନେଜ ସମସ୍ୟା କିଭଳି ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟପଟେ ବର୍ଷା ଆରମ୍ଭ ହେବା ମାତ୍ରେ ରାସ୍ତାରେ ପାଣି ଏବେ ଲହଡ଼ି ଭାଙ୍ଗୁଛି। ତେଣୁ କୋଉଠି ନା କୋଉଠି ଯୋଉଠି ରାଜଧାନୀର ଛାତି ଉପରେ ଆଣ୍ଠୁଏ ଲେଖାଏଁ ପାଣି ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରେନେଜ ସମସ୍ୟା, ବିଶେଷ କରି ତଳିଆ ଅଞ୍ଚଳରେ କିଭଳି ଭାବରେ ପାଣି ରହୁଛି ତାହା ହେଉଛି ଚିନ୍ତାଜନକ। କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ବିଏମସି କିଭଳି ତାର କାମ କରିବ ଏବଂ ଡ୍ରେନେଜ ସମସ୍ୟା କିଭଳି ସୁଧାର କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ମାତ୍ର ଅଧଘଣ୍ଟାର ବର୍ଷା ପର ଚିତ୍ର ଏ ହେଉଛି ରାଜଧାନୀ ଭୁବନେଶ୍ୱର, ଯୋଉଠି ରାଜରାସ୍ତାରେ ପାଣି ଜମିଛି।
ବିଲକୁଲ, ରାଜଧାନୀ ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତା ସହିତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ବିଭିନ୍ନ ଜାଗାରେ ରାଜ୍ୟର ବର୍ଷା ହେବ। ସେ ଦୃଷ୍ଟିକୋଣରୁ ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିପାରେ ବା ବର୍ଷାର ପରିମାଣ ବଢ଼ିପାରେ। ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରେ କିଛି ସମୟ ଧରି ବର୍ଷା ଆରମ୍ଭ ହୋଇଛି ଏବଂ ଅସରାଏ ବର୍ଷା ପରେ ରାଜଧାନୀର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ରାସ୍ତାରେ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହେଲାଣି। ତା ସହିତ ବିଭିନ୍ନ ତଳି ଅଞ୍ଚଳ ମଧ୍ୟ ଅଛି, ଯେଉଁଠି ଟିକିଏ ବର୍ଷା ହେଲେ ବା ଅସରାଏ ବର୍ଷା ହେଲେ ଲୋକେ ସମସ୍ୟାରେ ପଡ଼ନ୍ତି। ତେଣୁ ସେସବୁ ଜାଗା ପାଇଁ ଆଗାମୀ ସମୟରେ କ'ଣ ସବୁ ବ୍ୟବସ୍ଥା ବିଏମ୍ସି ପକ୍ଷରୁ କରାଯାଉଛି, ଯେଉଁ ସବୁ ଛକ, ଯେଉଁ ସବୁ ଅଞ୍ଚଳରେ ପାଣି ଜମେ ବା ଲୋକେ ଅନେକ ଅଭାବନୀୟ ପରିସ୍ଥିତିର ସାମ୍ନା କରନ୍ତି, ସେସବୁ ଜାଗାରେ କେମିତି ବ୍ୟବସ୍ଥା ହାତକୁ ନେଉଛି ବିଏମ୍ସି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏ ହେଉଛି ରାଜଧାନୀର ଚିତ୍ର ବା ବର୍ଷାର ଚିତ୍ର ଆମେ ଆପଣଙ୍କୁ ରାସ୍ତାରେ ଦେଖାଉଛେ, ଯେଉଁ ରାସ୍ତା ସାଧାରଣତଃ ଅନେକ ମାତ୍ରାରେ ଚଳଚଞ୍ଚଳ ରହିଥାଏ, ବର୍ଷା ଫଳରେ କିଛିଟା ଥମି ଯାଇଛି କହିଲେ ଭୁଲ ହେବ ନାହିଁ। କେବଳ ବଡ଼ ଗାଡ଼ି ବା ଟ୍ରକ୍, ବସ୍, କାର୍ ଏସବୁ ଯାତାୟାତ କରୁଛି ଏବଂ ସାଧାରଣ ଯାତ୍ରୀ ବା ଯେଉଁମାନେ ବାଇକ୍ରେ ଯିବା ଆସିବା କରନ୍ତି, କିଏ ଚାଲି ଚାଲି ଯାଉଛନ୍ତି, ସେମାନଙ୍କର ଗୋଟିଏ ପ୍ରକାର ଯିବା ଆସିବା ବର୍ତ୍ତମାନ ବନ୍ଦ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ ସମ୍ଭବତଃ କୁହାଯାଇପାରେ କି ଏହି ବର୍ଷା ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିପାରେ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜାଗାରେ ଏଭଳି ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୀପକ, ଗୋଟିଏ ପଟେ ମୌସୁମୀ ସକ୍ରିୟ ରହିଛି, ଅନ୍ୟପଟେ ଘୂର୍ଣ୍ଣିବଳୟର ପ୍ରଭାବ, ତେଣୁ ଗୋଟେ ଲମ୍ବା ବର୍ଷା ରାଜ୍ୟବାସୀ ବର୍ତ୍ତମାନ ସମୟରେ ଦେଖିପାରନ୍ତି ଏବଂ ଏ ହେବ ପ୍ରଥମ ବର୍ଷା ଯାହା ରାଜ୍ୟବାସୀ ଲମ୍ବା ସମୟ ଧରି ଅନୁଭବ କରିବେ।
ନିହାତି ଭାବରେ ଯଦି ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା ଯେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ, ସାରା ରାଜ୍ୟରେ।
ଓକେ, ନିରୁପମା ବେହେରା ମଧ୍ୟ ଆମ ସହିତ ରହୁଛନ୍ତି ଲଗାତାର ଭାବରେ। ଦୀପକ ତ ଅଛନ୍ତି, ତା ସହିତ ନିରୁପମାଙ୍କ ଠାରୁ ଆମେ ଅପଡେଟ୍ ନେବା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆମେ ଦେଖୁଛେ ବର୍ଷା, ଏହାର ପରିମାଣ କ'ଣ ହୋଇପାରେ, କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇପାରେ। ନିରୁପମା, ତାଜା ଅପଡେଟ୍ ଦିଅନ୍ତୁ। ଲଗାତାର ଭାବରେ ଦୀପକ ସାମଲ ଆମ ପ୍ରତିନିଧି ରହିଛନ୍ତି ଏବଂ ବର୍ଷାର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ତା ସହିତ ବିଭିନ୍ନ ଛକରେ ବର୍ତ୍ତମାନ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୁଏ ତାର ତାଜା ଚିତ୍ର ମଧ୍ୟ ଦେଖୁଛେ ଆମେ। ନିରୁପମା ବେହେରା ପୁଣି ଥରେ ଯୋଡ଼ୁଛନ୍ତି ମୋ ସହଯୋଗୀ। ନିରୁପମା, ତାଜା ଅପଡେଟ୍ କ'ଣ ଅଛି? ଏଇ ବର୍ଷାର ପରିମାଣ କେତେ ରହିପାରେ, କ'ଣ ସବୁ ସ୍ଥିତି ସୃଷ୍ଟି ହୋଇପାରେ?
ଦେଖନ୍ତୁ ବିଭୁ, ଯେଉଁ କଥା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କାରଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଆମେ ଯଦି କହିବା ଯେ ନିଶ୍ଚିତ ଭାବରେ ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ଏବଂ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ସାରା ରାଜ୍ୟରେ ଆଜି ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେତେବେଳେ ଆଲର୍ଟ କରିଥିଲା, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା ରହିଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏବଂ ଆଜି ଆମେ ଯଦି କହିବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ବା ସୂଚନା ଦିଆଯାଇଛି ଆମେ ଯଦି ଦେଖିବା। ଏବଂ ତାର ପ୍ରଭାବ ବିଭୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱରରେ କିଛି ମାତ୍ରାରେ ବର୍ଷାରେ କିଭଳି ଭାବରେ ଗୋଟେ ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ରାସ୍ତାଘାଟ ଯେଉଁଠି ଦେଖିବା ପାଣି, କାରଣ ମୌସୁମୀ ବର୍ଷାରେ ଭିଜିଛି ସାରା ଭୁବନେଶ୍ୱର ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ସମୟ ସମୟରେ ଲାଗି ରହିବ ବୋଲି କୁହାଯାଉଛି। ବିଶେଷ ବର୍ଷା ଯଦି ଆମେ କହୁଛେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ସହିତ ନୂଆପଡ଼ା, ବଲାଙ୍ଗୀରରେ ଲାଗି ରହିବ ବୋଲି କୁହାଯାଉଛି। ତା ସହିତ ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି ଏବଂ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଲାଗି ରହିବ, କାରଣ ଘୂର୍ଣ୍ଣିବଳୟ ଆଗକୁ କେତେ ଘନୀଭୂତ ହେବ ତାହା ଯଦିଓ ସ୍ପଷ୍ଟ କରିନାହିଁ ପାଣିପାଗ କେନ୍ଦ୍ର, କିନ୍ତୁ ଘୂର୍ଣ୍ଣିବଳୟର ପ୍ରଭାବରେ ମଧ୍ୟ ଆମେ ଯଦି କହିବା ମୌସୁମୀ ସକ୍ରିୟ ହେବ ଏବଂ ମୌସୁମୀ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ସବୁଠି ବର୍ତ୍ତମାନ ଗୋଟେ ପ୍ରକାର ଆମେ ଯଦି ଦେଖିବା ଜଳବନ୍ଦୀ ଭଳିଆ ସମସ୍ୟା ଉପୁଜିଛି, ରାସ୍ତାଘାଟରେ ପାଣି ଆମେ ଦେଖୁଛେ, କାରଣ ଆମେ କହିପାରିବା ହଠାତ୍ ଯେଉଁଭଳି ଭାବରେ ବର୍ଷା ହୋଇଛି ଏବଂ ସବୁଠି ପାଣି ବର୍ତ୍ତମାନ ସୁଅ ଛୁଟିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ବିଭୁ ଦେଖାଉଛୁ। ଏ ବର୍ଷା ଆଜି ଆରମ୍ଭ ହୋଇଛି, ଆଗକୁ ଆଗକୁ ଏଇ ବର୍ଷା ଆହୁରି ଲାଗି ରହିବ ବୋଲି ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ନିଶ୍ଚିତ ପକ୍ଷେ ଆମେ ଜାଣିପାରିବା ଯେ ଭୁବନେଶ୍ୱରର ଚିତ୍ର କିଭଳି ଭାବେ ବଦଳିବ। ଆମେ ପୂର୍ବରୁ ମଧ୍ୟ ଏ ସ୍ମାର୍ଟ ସିଟିର ଅବସ୍ଥା ଦେଖିଛେ ଯେ ଅସରାଏ ବର୍ଷାରେ କିଭଳି ବେହାଲ ହୋଇପଡ଼େ ଏଇ ସ୍ମାର୍ଟ ସିଟି।
ଚିତ୍ର ମଧ୍ୟ ଆମେ ଦେଖାଉଛୁ ଏବଂ ଆମେ ମଧ୍ୟ ସେଇ ସ୍ଥାନରେ ବର୍ତ୍ତମାନ ଆସି ପହଞ୍ଚିଛୁ, ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ଆସି ପହଞ୍ଚିଛୁ। ଆମେ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛୁ, ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ଇସ୍କନ ମନ୍ଦିର ସାମ୍ନାରେ ଗୋଟିଏ ବସ୍ ବର୍ତ୍ତମାନ ଅଧା ରାସ୍ତାରେ ଅଟକି ରହିଛି। କାରଣ ସବୁ ବର୍ଷ ଯେତେବେଳେ ବର୍ଷା ଆସେ, ସେଇ ସମାନ ଚିତ୍ର ଦେଖିବାକୁ ମିଳେ ଯେ ବର୍ଷା ଯେତେବେଳେ ହୁଏ, କିଭଳି ଭାବରେ ବର୍ଷା ପାଣିରେ ବୁଡ଼ିଯାଏ ସମ୍ପୂର୍ଣ୍ଣ ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା। ଏହାର କୌଣସି ସମାଧାନ ହୋଇପାରିଲା ନାହିଁ। ବିଗତ 5ରୁ 6 ବର୍ଷ ଆମେ ସମାନ ଚିତ୍ର ସବୁବେଳେ ଦେଖେଇ ଦେଖେଇ ଆସୁଛେ ଯେ ଯେତେବେଳେ ଅଳ୍ପ ବର୍ଷା ହେଉଛି, ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମୁଛି। ଏବଂ ଏଇ ଚିତ୍ର ମଧ୍ୟ ଆଜି ମଧ୍ୟ ଆମେ ଦେଖିବାକୁ ପାଇଛୁ, ଗୋଟିଏ ବସ୍ ଅଧାରେ ଆମେ ଯଦି କହିବୁ ଯେ ବୁଡ଼ି ରହିଛି, ଆଗକୁ ଯାଇପାରୁନାହିଁ, କାରଣ ପାଣି ଏତେ ମାତ୍ରାରେ ରହିଛି ଯେ ସେ ବାହାରି ପାରୁନାହିଁ, ବସ୍ଟି ବାହାରି ପାରୁନାହିଁ ଏବଂ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଅର୍ଥାତ୍ ଆମେ ଯଦି କହିବା, ନୟାପଲ୍ଲୀ ଯେଉଁ ସିଆରପି ଛକରୁ ନୟାପଲ୍ଲୀକୁ ଯିବା ପାଇଁ ଯେଉଁ ରାସ୍ତା ବା ଇସ୍କନ ମନ୍ଦିର ରୋଡ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ଏବଂ ଏହି ଚିତ୍ର ଯେତେବେଳେ ଆମେ ଦେଖୁଛୁ, ବସ୍ଟି ରହିଛି ଏବଂ ସବୁ ଗାଡ଼ି ମଟର ମଧ୍ୟ ଯାନବାହନ ଯିବା ଆସିବା ମଧ୍ୟ ଏକ ପ୍ରକାର ଠପ୍ ହୋଇଗଲାଣି ଏ ରାସ୍ତାରେ। ଇଏ କିଛି ନୂଆ କଥା ନୁହେଁ ବିଭୁ, ସବୁବେଳେ ଯେତେବେଳେ ବର୍ଷା ହୁଏ, ବର୍ଷା ହେଲେ ଏଇ ଚିତ୍ର ହିଁ ଦେଖିବାକୁ ମିଳେ ଇସ୍କନ ମନ୍ଦିର ସମ୍ମୁଖରୁ।
ବିଲକୁଲ ନିରୁପମା, ଯେବେ ଯେବେ ବର୍ଷା ହୁଏ ଇସ୍କନ ମନ୍ଦିର ସାମ୍ନା ରାସ୍ତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୁଏ ଏବଂ ବିଭିନ୍ନ ସମୟରେ ଆମେ ଅନେକ ଅପ୍ରୀତିକର ପରିସ୍ଥିତି ଦେଖୁଛେ।
ଇଏ ଆମେ ଯଦି କହିବା,
ଏବଂ ଆଜି ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯେତେବେଳେ କିଛି ସମୟ ଧରି ରାଜଧାନୀରେ ବର୍ଷା ହୋଇଛି, ଇସ୍କନ ମନ୍ଦିର ସାମ୍ନା ରାସ୍ତାର ଚିତ୍ର ହିଁ କିଛି ଭିନ୍ନ। ଗାଡ଼ି ଚଳାଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ, ଏକ ବସ୍ ମଧ୍ୟ ମଝିରେ ରାସ୍ତା ମଝିରେ ଫସି ରହିଛି। ଏବଂ ରାଜଧାନୀ ବାସିନ୍ଦାଙ୍କ ପାଇଁ ଏକଥା ନୂଆ ନୁହେଁ, କାରଣ ସମସ୍ତେ ଅବଗତ କି ଯେତେବେଳେ ମଧ୍ୟ ଲମ୍ବା ସମୟ ଧରି ବର୍ଷା ହୁଏ ବା କିଛି ପ୍ରବଳ ମାତ୍ରାରେ ବର୍ଷା ହୁଏ, ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା ବେହାଲ ହୋଇଯାଏ, ସେ ରାସ୍ତାରେ ଯିବା ଆସିବା କରିବା ମଧ୍ୟ ଅସମ୍ଭବ ହୋଇପଡ଼େ। ଏବଂ ଆଜି ମଧ୍ୟ ସମାନ ସ୍ଥିତି ବା ସମାନ ଚିତ୍ର ଆମେ ଦେଖୁଛେ। ନିରୁପମା, ଯଦି ବର୍ଷାର ପରିମାଣ ବଢ଼େ ବା ଆଉ କେଇ ଘଣ୍ଟା ଧରି ବର୍ଷା ହୁଏ, ତାହେଲେ ତ ସ୍ଥିତି ଅସମ୍ଭାଳ। କେବଳ ଇସ୍କନ ମନ୍ଦିର ସମ୍ମୁଖ ନୁହେଁ, ରାଜଧାନୀର ବିଭିନ୍ନ ଜାଗାରେ ଏମିତି ଚିତ୍ର ବା ଏମିତି ସ୍ଥିତି ଦେଖିବା ପାଇଁ ମିଳିପାରେ।
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଏ ସ୍ଥିତି ଭୁବନେଶ୍ୱରବାସୀଙ୍କ ପାଇଁ କେବେ ନୂଆ ନୁହେଁ, କାରଣ ଆମେ ସବୁବେଳେ ଦେଖି ବର୍ଷାରେ ସ୍ମାର୍ଟ ସିଟି ବୁଡ଼ି ଉଠେ। କେବଳ ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା ନୁହେଁ, ଆମେ ଯଦି ଦେଖିଛେ ଅନେକ ସ୍ଥାନ, ରସୁଲଗଡ଼ରେ ମଧ୍ୟ ଏଭଳି ସ୍ଥିତି ଉପୁଜେ, ନୟାପଲ୍ଲୀ, ଫରେଷ୍ଟ ପାର୍କ, ଆଚାର୍ଯ୍ୟ ବିହାର, ଅନେକ ସ୍ଥାନରେ ଏଭଳି ସ୍ଥିତି ଉପୁଜିବା ଦେଖିଛେ। କିନ୍ତୁ ଇସ୍କନ ମନ୍ଦିର ସବୁବେଳେ ଗୋଟେ ରୋଚକପୂର୍ଣ୍ଣ ଦୃଶ୍ୟ ଆଣିଥାଏ। ଆଜି ବି ଯେମିତି ଦେଖନ୍ତୁ ଯେ ଗୋଟିଏ ବସ୍ଟି ଅଟକି ରହିଛି, ବିଭୁ, ଆପଣ ଦେଖିପାରୁଥିବେ ଚିତ୍ର ଏଇ, ଏବଂ ଗାଡ଼ି ଯେତିକି ବାଇକ୍ ବା ଗାଡ଼ି ମଧ୍ୟ ଯାଉଛି, ଆପଣ ଦେଖୁଛନ୍ତି ସେମାନେ ମଧ୍ୟ ଅଟକି ଯାଇଛନ୍ତି। ଇଏ ସବୁବେଳେ ଗୋଟିଏ ରୋଚକର ଦୃଶ୍ୟ ହୋଇଥାଏ, କିନ୍ତୁ ସବୁବେଳେ ଗୋଟେ ଚିନ୍ତା ମଧ୍ୟ ବଢ଼େଇଥାଏ, କାରଣ ଇଏ ତ ଆରମ୍ଭ ମାତ୍ର। ମୌସୁମୀର ଇଏ ହେଉଛି ପ୍ରଥମ ଘୂର୍ଣ୍ଣିବଳୟ, ମୌସୁମୀର ପ୍ରଥମ ବର୍ଷା ଯଦି ଆମେ କହିବା। ଆଗକୁ ଏମିତି ଅନେକ ଘୂର୍ଣ୍ଣିବଳୟ, ଅନେକ ଲଘୁଚାପ କ୍ଷେତ୍ର, ଅନେକ ବର୍ଷା ହେବ। ବାରମ୍ବାର ବିଏମସି କାହିଁକି ଆମେ ଯଦି କହିବା ପ୍ରତି ବର୍ଷ ଏଭଳି ସ୍ଥିତି ହେବା ପରେ ଯେତେବେଳେ ଅଟକୁ ନାହିଁ, ଆମେ କହିପାରିବା ନିଶ୍ଚିତ ପକ୍ଷେ ଇଏ ସମସ୍ୟା ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ଆମେ କହିବା, କାରଣ ଏ ସମସ୍ୟା କମିବାର ନାଁ ନେଉନି, କାରଣ ଡ୍ରେନ୍ କାମ ଏବେ ସୁଦ୍ଧା ମଧ୍ୟ ହୋଇନାହିଁ। ଆମେ ଯଦି କହିବା, ଗତକାଲି ମଧ୍ୟ ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ ଯେତେବେଳେ କହିଥିଲେ ଯେ ମାସକ ଭିତରେ ସବୁ ଡ୍ରେନ୍ କାମ ହେବ, ଆହୁରି ମାସେ ଆମେ ଯଦି କହିବା ଜୁଲାଇ ମାସରେ ମୌସୁମୀ ଆସି ପହଞ୍ଚି ସାରିଛି। ଆଗକୁ ଜୁଲାଇ ମାସରେ ପାଖାପାଖି ସାଧାରଣତଃ 2ରୁ 3ଟି ବା ଆମେ କହିପାରିବା ସମୟ ସମୟରେ 4ଟି ଭଳି ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଆଉ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୁଏ, ମୌସୁମୀ ସକ୍ରିୟ ହୁଏ, ସାରା ରାଜ୍ୟକୁ ଭଲ ବର୍ଷା ମିଳେ। ଯେତେବେଳେ ସ୍ମାର୍ଟ ସିଟିର ଅବସ୍ଥା ଅସରାଏ ବର୍ଷାରେ ଏମିତି ହେଉଛି, ଆଗକୁ କ'ଣ ହେବ? କାରଣ ମାସେ ଆହୁରି ମହଲତ ଦେଇଛି ବିଏମସି ସବୁ ନାଳର କାମ ହେବା ପାଇଁ। କେବଳ ଯେ ନାଳରେ ବ୍ୟାରିକେଡ ଲାଗିବ, ସଫେଇ କାମ ହେବ, ତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଏଇ ଯୋଉ ସମସ୍ୟା, ଏଇ ଯୋଉ ସ୍ଥିତି ଉପୁଜୁଛି, ତାର ମଧ୍ୟ କୌଣସି ପ୍ରକାର ଆମେ ଯଦି କହିବା ସମାଧାନ ହେଇପାରୁନାହିଁ। ବର୍ଷ ବର୍ଷ ଧରି ଏଭଳି ସ୍ଥିତି ଯେତେବେଳେ ଲାଗି ରହୁଛି, ଏଇ ଚିତ୍ର ଯେତେବେଳେ ଲାଗି ରହୁଛି, କ'ଣ କରିବାର ଆବଶ୍ୟକତା ରହିଛି, କ'ଣ ପଦକ୍ଷେପ ନିଆଯାଉଛି, ତାକୁ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଯେତେବେଳେ ମିଳିପାରୁନାହିଁ, ସମାଧାନ ହେଇପାରୁନାହିଁ। ଚଳିତ ବର୍ଷ ବର୍ଷା ଆରମ୍ଭରୁ ଆମେ ଯଦି କହିବା ମୌସୁମୀରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାରେ ଆଜି ହେଉଛି ପ୍ରଥମ ବର୍ଷା ଏବଂ ପ୍ରଥମ ବର୍ଷାରେ ବେହାଲ ହୋଇପଡ଼ିଛି ସମ୍ପୂର୍ଣ୍ଣ ସ୍ମାର୍ଟ ସିଟି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ପ୍ରତି ବର୍ଷ ଯେତେବେଳେ ଲାଗି ରହିଥାଏ, ଏ ଚିତ୍ର ଆଜି ମଧ୍ୟ ଆମେ ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖ ଦୃଶ୍ୟ। ଭୁବନେଶ୍ୱରର ଅନ୍ୟ ବହୁତ ସ୍ଥାନରେ ଆମେ ସବୁବେଳେ ଦେଖିଛେ, ରସୁଲଗଡ଼ ଠାରୁ ଆରମ୍ଭ କରି ବମିଖାଲ, ଫରେଷ୍ଟ ପାର୍କର କଥା କହିବା, ଆଚାର୍ଯ୍ୟ ବିହାର, ଅନେକ ତଳି ଅଞ୍ଚଳ ରହିଛି ଯେଉଁଠି ଏଭଳି ସ୍ଥିତି ଉପୁଜେ ଏବଂ ଏ ସ୍ଥିତି ବର୍ତ୍ତମାନ ସେଠି ମଧ୍ୟ ଉପୁଜିଥିବ। ଆମେ କେବଳ ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ବିଭୁ।
ବିଲକୁଲ, ପୁରୁଣା ଚିତ୍ରର ପୁଣି ଥରେ ପୁନରାବୃତ୍ତି ଆମେ ଦେଖୁଛେ ଏବଂ ଯେଉଁ ଦର୍ଶକମାନେ ଆମକୁ ଟେଲିଭିଜନ ହଉ ବା ଡିଜିଟାଲ ମାଧ୍ୟମରେ ଦେଖୁଛନ୍ତି, ନିଶ୍ଚୟ ଯିଏ ସମ୍ପର୍କୀୟ ଅଛନ୍ତି ବା କାହାର କାମ ଅଛି ଯଦି ଏ ରାସ୍ତାରେ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସେମାନଙ୍କୁ ସୂଚନା ଦିଅନ୍ତୁ, କାରଣ ବର୍ତ୍ତମାନ ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ ଗାଡ଼ି ଚଳାଚଳ ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ। ତେଣୁ ଅପେକ୍ଷା ରହିବ ବର୍ଷାର ପରିମାଣ କ'ଣ ରହୁଛି, କେତେବେଳ ପର୍ଯ୍ୟନ୍ତ ବର୍ଷା ରହୁଛି, ତାପରେ ହୁଏତ ଏ ରାସ୍ତାର ଚିତ୍ରରେ କିଛି ପରିବର୍ତ୍ତନ ହୋଇପାରେ। ଇସ୍କନ ମନ୍ଦିର ଅର୍ଥାତ୍ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଗୋଟିଏ ବସ୍ ମଧ୍ୟ ଫସି ରହିଛି। ବସ୍ ଭିତରେ ଯାତ୍ରୀ ଅଛନ୍ତି ନା ନାହାନ୍ତି ଏ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ, କିନ୍ତୁ ଅନୁମାନ କରାଯାଇପାରେ ଯେତେବେଳେ ବସ୍ଟି ଆଗକୁ ବଢ଼ୁଥିଲା ସ୍ୱାଭାବିକ ଭାବରେ କିଛି ଯାତ୍ରୀ ମଧ୍ୟ ରହିଥିବେ। ଏହା ବାଦ ମଧ୍ୟ ଏକ ଚଳଚଞ୍ଚଳ ରାସ୍ତା ହେଉଛି ଇସ୍କନ ମନ୍ଦିର ସମ୍ମୁଖ, ଅନେକ ଗାଡ଼ି ମଟର ଯିବା ଆସିବା କରେ, କିନ୍ତୁ ବର୍ଷା ସବୁକିଛି ଠପ୍ କରିଦେଇଛି। ଅର୍ଥାତ୍ ଏହି ରାସ୍ତାରେ ବର୍ତ୍ତମାନ ଯାତାୟାତ କରିବା ଅସମ୍ଭବ, ସମ୍ପୂର୍ଣ୍ଣ ଗୋଟିଏ ପ୍ରକାର ଯାତାୟାତ ମଧ୍ୟ ବନ୍ଦ ରହିଛି କହିଲେ ଭୁଲ ହେବ ନାହିଁ। ନିରୁପମା, ଯଦି ବର୍ଷାର ପରିମାଣ ବଢ଼େ ତାହେଲେ କ'ଣ ହେବ ଏଠାକାର ସ୍ଥିତି? କେତେବେଳ ପର୍ଯ୍ୟନ୍ତ ଏଭଳି ପାଣି ଜମି ରହିପାରେ? ପାଣି ବା ଖସିଯିବାର କୌଣସି ପ୍ରକାର ସମ୍ଭାବନା ଦେଖାଦେଉଛି କି?
ଦେଖନ୍ତୁ ବିଭୁ, ଯେପର୍ଯ୍ୟନ୍ତ ବର୍ଷା କମି ନାହିଁ ସେ ପର୍ଯ୍ୟନ୍ତ ପାଣି କଟିବାର କୌଣସି ସମ୍ଭାବନା ନାହିଁ। ପୂର୍ବରୁ ଯଦିଓ ଆମେ ଦେଖିବା ଯେ ଏଠି ଗୋଟେ ସମାଧାନ କରିବା ପାଇଁ ପାଣି ଗଡ଼ିବା ପାଇଁ ସାଇଫୋନ କରାଯାଇଥିଲା, ଯେତେବେଳେ ବର୍ଷା ଛାଡ଼ିବ ସେତେବେଳେ ପାଣି ଗଡ଼ିଯିବ, କିନ୍ତୁ ଯେ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି ଆମେ କହିପାରିବା ସିଆରପିରୁ ଏଇ ଯୋଉ ନୟାପଲ୍ଲୀ ଛକକୁ ସଂଯୋଗ କରୁଥିବା ଯୋଉ ରାସ୍ତା, ଇସ୍କନ ମନ୍ଦିର ସମ୍ମୁଖ ଦେଇ ଯାଉଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି ଏବଂ ଏଠି ଯିବା ଆସିବା କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ହୋଇପଡ଼ିଛି। ଦେଖୁଛନ୍ତି ଆପଣ ଯେଉଁମାନେ ଚାଲି ଚାଲି ଆସୁଛନ୍ତି, ଯଦିଓ ରାସ୍ତା କଡ଼ରେ ସେମାନେ କିଛିଟା ସାହାରା ନେଇ ଆମେ କହିପାରିବା କାଇ ଯୋଉ ଓଭରବ୍ରିଜ ହେଇଛି କାନ୍ଥର ସାହାରା ନେଇ ସେମାନେ ଆସୁଛନ୍ତି, କିନ୍ତୁ ଗାଡ଼ି ମଟରରେ ଯାତାୟାତ କରିବା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଠପ୍ ହୋଇଛି। ଆପଣ କୌଣସି ଗାଡ଼ି ମଟର ବି ଦେଖିବା ପାଇଁ ପାଇବେ ନାହିଁ, ଯେଉଁମାନେ ଆସୁଛନ୍ତି ସେମାନେ ବି ଫେରି ଯାଉଛନ୍ତି। ଇଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ ସେପଟେ ସିଆରପିରୁ ଲମ୍ବା ଲାଇନ ମଧ୍ୟ ଗାଡ଼ି ଗୁଡ଼ିକର ଲାଗିଛି, ଯେଉଁମାନେ ଭୁଲରେ ଆସୁଛନ୍ତି ସେମାନେ ସେଇ ସ୍ଥାନରୁ ହିଁ ଫେରି ଯାଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ କି ଦୁର୍ବିସହ ପ୍ରତି ବର୍ଷ ଏ ଚିତ୍ର ଯେତେବେଳେ ଆମକୁ ଦେଖିବାକୁ ମିଳେ, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ସବୁ ବର୍ଷ ଏମିତି ହଇରାଣ ହରକତ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି ସାଧାରଣ ଜନତା, ସାଧାରଣ ଲୋକ। କିନ୍ତୁ ବିଏମସି ର ଆମେ ଯଦି କହିବା କୌଣସି ପ୍ରକାର ସ୍ଥାୟୀ ସମାଧାନ କରିବାର ବାଟ ଯେତେବେଳେ ବିଏମସି କେତେବେଳେ ବାହାର କରିପାରୁନାହିଁ, କାହିଁକି ବାହାର କରିପାରୁନାହିଁ ତାହା ମଧ୍ୟ ଚିନ୍ତାର ବିଷୟ। ବିଏମସି ପୂର୍ବରୁ ମଧ୍ୟ ବାରମ୍ବାର କହିଥିଲା ଯେ ଯେଉଁଠି ପାଣି ଜମେ ସେଠି କିଭଳି ଭାବରେ ପାଣି ଡ୍ରେନେଜ ହେବାର ବା ଜଳ ନିଷ୍କାସନ ହେବ ତା ପାଇଁ ବ୍ୟବସ୍ଥା କରାଯିବ, ମୋଟର ପମ୍ପର ବ୍ୟବସ୍ଥା କରାଯିବ ତୁରନ୍ତ ପାଣି। କିନ୍ତୁ ଏଠି ଯେତେବେଳେ ନାଳ ବୁଡ଼ି ରହିଛି ପାଣି ମଧ୍ୟ ଖାଲି ବା ହେବ କେମିତି ତା ଗୋଟେ ଚିନ୍ତା, ଏ ରାସ୍ତାର ପାଣି ଯିବ କୁଆଡ଼େ ତା ମଧ୍ୟ ଚିନ୍ତା। ସବୁ କିଛି ଗୋଟେ ପ୍ରକାର ଆମେ ଯଦି ଦେଖିବା ଠପ୍ ହୋଇଛି, କିନ୍ତୁ ବିଏମସି କରୁଛି କ'ଣ ତାହା ମଧ୍ୟ ଦେଖିବାର ଅଛି। କାରଣ ପ୍ରତି ବର୍ଷ ଯେତେବେଳେ ଏଭଳି ସମସ୍ୟା ହେଉଛି, ଇଏ ତ ଆରମ୍ଭ ମାତ୍ର ବିଭୁ। ଇଏ ଯେଉଁଭଳି କହୁଥିଲି ଯେ ମୌସୁମୀର ପ୍ରଥମ ଘୂର୍ଣ୍ଣିବଳୟ ଏବଂ ଘୂର୍ଣ୍ଣିବଳୟର ଇଏ ହେଉଛି ପ୍ରଥମ ବର୍ଷା, ଆଗକୁ ଏଭଳି ଅନେକ ଘୂର୍ଣ୍ଣିବଳୟ, ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ସ୍ଥିତି କ'ଣ ହେବ ତାହା ଦେଖୁଛନ୍ତି। ଏବଂ ସ୍ମାର୍ଟ ସିଟିର ଚିତ୍ର ଆପଣ ଦେଖୁଛନ୍ତି କେତେ ବେହାଲ ହୋଇପଡ଼ିଛି ଅସରାଏ ବର୍ଷାରେ। ଏବଂ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଏଭଳି ବର୍ଷା ଆଜିଠାରୁ ଲାଗି ରହିବ, ଯଦିଓ ସମୟ ସମୟରେ ବର୍ଷା ଛାଡ଼ିବ ନିଶ୍ଚିନ୍ତ, କିନ୍ତୁ ତୁହାକୁ ତୁହା ବର୍ଷା ଯେତେବେଳେ ହେଉଛି ଆମେ ଦେଖୁଛେ, ଚିତ୍ର ବି ଦେଖୁଛେ, ତୁହାକୁ ତୁହା ବର୍ଷାରେ ପୁରା ଅସ୍ତବ୍ୟସ୍ତ ହୋଇଛି ସ୍ମାର୍ଟ ସିଟି। ଏବଂ କେବଳ ଇସ୍କନ ମନ୍ଦିର ସମ୍ମୁଖ ନୁହେଁ, ସବୁଠି ବର୍ତ୍ତମାନ ଆମେ ଦେଖୁଛେ ରାସ୍ତାରେ ଅଣ୍ଟା ଉଚ୍ଚର ପାଣି ଦେଖିବାକୁ ମିଳୁଛି। ଏବଂ ଯେଉଁ କଥା କହୁଥିଲି ଯେ କେବଳ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମୁଛି ତା ନୁହେଁ, ଅନେକ ସ୍ଥାନ ରହିଛି, ପାଖାପାଖି ସମ୍ବେଦନଶୀଳ ସ୍ଥାନ ଯଦି ଆମେ କହିବା 70ଟି ସମ୍ବେଦନଶୀଳ ସ୍ଥାନ ଶୀଳ ରହିଛି, ସମ୍ବେଦନଶୀଳ ସ୍ଥାନ ରହିଛି ଭୁବନେଶ୍ୱରରେ 70ଟି, ଯେଉଁଠି ଆମେ କହିପାରିବା ଯେ ଏଭଳି ସ୍ଥିତି ଉପୁଜେ। ଏବଂ ଦେଖନ୍ତୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଲୋକେ ବାଧ୍ୟ ହୋଇ ଯାଉଛନ୍ତି, ରାସ୍ତାରେ ଅଟକି ଯାଉଛନ୍ତି, କିଛି ଜଣ ମଧ୍ୟ ଆମେ ଦେଖୁଛୁ ସାମ୍ନାରେ ଖସି ପଡ଼ିଲେଣି। ଏ ସବୁ ଚିତ୍ର ଆପଣଙ୍କୁ ବୟାନ କରୁଛି ଯେ ସ୍ମାର୍ଟ ସିଟିର ବାସ୍ତବ ରୂପ, ବାସ୍ତବ ଚିତ୍ର କ'ଣ ରହିଛି। କାରଣ ବର୍ଷ ବର୍ଷ ବିତିଗଲେ ମଧ୍ୟ ଏଠି ଡ୍ରେନେଜ ସମସ୍ୟା ସୁଧୁରି ପାରୁନାହିଁ। ଏବଂ ବିଏମସି ଯେଉଁ କଥା ପ୍ରତିବର୍ଷ କହୁଛି ଯେ ଜବରଦଖଲ ଉଚ୍ଛେଦ କରାଯିବ, ନାଳର ମରାମତି ହେବ, ମୁଖ୍ୟ ନାଳକୁ ସଂଯୋଗ କରିବ ଏବଂ ମୁଖ୍ୟ ନାଳକୁ କିଭଳି ଭାବରେ ଜଳ ନିଷ୍କାସନ ହେବ ତାର ବ୍ୟବସ୍ଥା କରାଯିବ, କିନ୍ତୁ କୌଣସି ପ୍ରକାର ସମାଧାନ କରାଯାଇ ପାରୁନାହିଁ। କ'ଣ ତାର ପଛରେ କାରଣ ରହିଛି? ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଯାହା ସହଯୋଗ କରିଛନ୍ତି ବୋଲି କୁହାଯାଉଛି, କିନ୍ତୁ ସବୁ ଚିତ୍ର ଭିତରେ ଆମେ ଦେଖୁଛେ ଯେ କିନ୍ତୁ ସବୁ ଚିତ୍ର, ସବୁ ସ୍ଥିତି, ସବୁ କଥାବାର୍ତ୍ତା ପରେ ମଧ୍ୟ ସୁଧୁରୁନି ସ୍ମାର୍ଟ ସିଟିର ଅବସ୍ଥା। ଏବଂ ଏ ଚିତ୍ର, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଅସରାଏ ବର୍ଷାରେ କିଭଳି ସ୍ଥିତି ରହିଛି ବର୍ତ୍ତମାନ ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। ବିଭୁ।
ବିଲକୁଲ, ଏବଂ ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାର ଚିତ୍ର ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ସେ ଚିତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ଏବଂ ଆମେ ଦେଖୁଛେ ସିଧାସଳଖ ଭିଜୁଆଲ ବା ଏକ୍ସକ୍ଲୁସିଭ ଚିତ୍ର, ଅନେକ ଗାଡ଼ି ଆଗକୁ ବଢ଼ୁଛନ୍ତି କିନ୍ତୁ ରାସ୍ତାରେ ଫସି ଯାଉଛନ୍ତି। କିଛି ବାଇକ୍ ଆରୋହୀ ମଧ୍ୟ ଆଗକୁ ବଢ଼ିଥିବାର ଆମେ ଚିତ୍ର ଦେଖୁଥିଲେ। ଏବଂ ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ନିଶ୍ଚୟ ସୃଷ୍ଟି ହେବ, କାରଣ ଗୋଟିଏ ପଟ ରାସ୍ତାରେ ଅନେକ ଗାଡ଼ି ମୋଟର ଆସୁଥିବେ। କାହିଁକି କୌଣସି ପ୍ରକାର ସଂକେତ ବା କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ ଯେଉଁ ଗାଡ଼ି ସବୁ ଆଗକୁ ବଢ଼ୁଛି?
ଛକରେ ଟ୍ରାଫିକ ପୋଷ୍ଟ ପୋଲିସ ରହିଛନ୍ତି, ଟ୍ରାଫିକର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଠି ମଧ୍ୟ ସୂଚନା ରହିଛି। କିନ୍ତୁ ତାପରେ ମଧ୍ୟ ଆମେ ଯଦି ଦେଖୁଛେ କାହିଁକି ଏ ଅବହେଳା, କାହିଁକି ବର୍ତ୍ତମାନ ସୁଦ୍ଧା ସେଠି କୌଣସି ପ୍ରକାର ନିୟନ୍ତ୍ରଣ କରାଯାଇନି? ଆପଣମାନେ ବି ସିଧାସଳଖ ଚିତ୍ର ଦେଖୁଥିବେ ଯେ ଲମ୍ବା ଧାଡ଼ିରେ କିଭଳି ଭାବରେ ଗାଡ଼ି ଗୁଡ଼ିକ ପଛକୁ ପଛ ମଧ୍ୟ ରହିଗଲାଣି। ଗୋଟିଏ ପ୍ରକାର ଟ୍ରାଫିକ ସମସ୍ୟା ମଧ୍ୟ ବିପର୍ଯ୍ୟସ୍ତ ହେବା ଉପରେ ରହିଲାଣି। ଏବଂ ଗାଡ଼ି ଗୁଡ଼ିକ ଯେତେବେଳେ ଆଗକୁ ଯାଉଛି, ଆପଣ ଦେଖିପାରୁଥିବେ ଯେ ରାସ୍ତା ମଝିରେ ମଧ୍ୟ ଗୋଟିଏ ପରେ ଗୋଟିଏ ଗାଡ଼ି ଫସି ରହିଲେଣି। ଯଦି ଏଭଳି ସ୍ଥିତି ହୁଏ, ତେବେ ଆମେ କହିପାରିବା ଆଗକୁ ଟ୍ରାଫିକ ସମସ୍ୟା ମଧ୍ୟ ଆହୁରି ବଢ଼ିଯିବ, ସାଧାରଣ ଲୋକଙ୍କର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବ। କାରଣ ଆପଣ ଦେଖୁଥିବେ ଗାଡ଼ି ଯାଇପାରୁନାହିଁ, ଯେଉଁ ଗାଡ଼ି ଆଗକୁ ବଢ଼ିଛି ତାହା ଅଧାରେ ଅଟକି ରହିଛି ଏବଂ ଯେଉଁମାନେ ଆଗକୁ ଆସୁଛନ୍ତି ସେମାନେ ବର୍ତ୍ତମାନ ଧୀରେ ଧୀରେ ପଛକୁ ଫେରିଯିବା ପାଇଁ ବି ଆଉ ବାଟ ନାହିଁ, କାରଣ ସବୁଠି ବର୍ତ୍ତମାନ ସେଇ ସମାନ ସ୍ଥିତି, ଆଗରେ ଯାଇପାରୁନାହିଁ ଗାଡ଼ି, ପଛକୁ ମଧ୍ୟ ଯାଇପାରୁନାହିଁ। ଏବଂ ଧୀରେ ଧୀରେ ଆମେ ଦେଖୁଛେ ଯେ କିଭଳି ଭାବରେ ମଝିରେ ମଧ୍ୟ ଗାଡ଼ି ଫସି ରହିଛି। ବିଭୁ, ଆପଣ ଚିତ୍ର ତ ନିଶ୍ଚିତ ଭାବେ ଦେଖୁଥିବେ। ଏଭଳି ସ୍ଥିତିରେ ଯେତେବେଳେ ସମସ୍ତେ ବାହାରି ଯାଉଛନ୍ତି, ସମସ୍ତଙ୍କ ପାଇଁ ଏକ ପ୍ରକାର ଅସୁବିଧା ଆମେ କହିପାରିବା। ଏବଂ କାହିଁକି ସ୍ଥିତି ସୁଧାରି ଯାଇ ପାରୁନାହିଁ? ସିଆରପି ଛକରେ ଯେତେବେଳେ ଟ୍ରାଫିକ ପୋଲିସର ବ୍ୟବସ୍ଥା ରହିଛି, ଗାଡ଼ି ଗୁଡ଼ିକୁ କାହିଁକି ଅଟକା ଯାଇପାରୁନାହିଁ, ତାର ତ ସୂଚନା ବର୍ତ୍ତମାନ ହସ୍ତଗତ ହୋଇନାହିଁ। କିନ୍ତୁ ଏ ବର୍ଷା ଯଦି ଲାଗି ରହେ, ଏ ସ୍ଥିତି ଆଗକୁ ଆହୁରି ଅସମ୍ଭାଳ ହେବ ବୋଲି ଯାହା ଜଣାଯାଉଛି, କାରଣ ପାଣିପାଗ ବିଭାଗ ତ ସ୍ପଷ୍ଟ କରିସାରିଛି।
ବିଲକୁଲ ନିରୁପମା, ଏବଂ ଟିକେ ବର୍ଷା ହେଲେ ଏଭଳି ସ୍ଥିତି ସୃଷ୍ଟି ହୁଏ ଏକଥା ସମସ୍ତଙ୍କୁ ଜଣା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଠିକ ଭାବରେ ପରିଚାଳନା କରାଯାଇ ପାରୁନାହିଁ, ଯାହା ପରିତାପର ବିଷୟ କୁହାଯାଇପାରେ।
ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି।
ଏବଂ ଆପଣ ଯେମିତି ଅପଡେଟ୍ ସୂଚନା ଦେଉଥିଲେ, ଏ ମାତ୍ର ଟ୍ରେଲର କୁହାଯାଇପାରେ, କାରଣ ଆଗାମୀ 4ରୁ 5 ଦିନ ରାଜ୍ୟରେ ଏଭଳି ବର୍ଷା ହୋଇପାରେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବ। ଏବଂ ପୂର୍ବରୁ ଯେମିତି କହୁଥିଲେ, ଜୁଲାଇ ମାସରେ ସାଧାରଣତଃ 4-5ଟି ଲଘୁଚାପ ବର୍ଷା ମଧ୍ୟ ହୋଇଥାଏ, ଏପଟେ ମୌସୁମୀ ସକ୍ରିୟ ରହିଥିବ, ତେଣୁ ଆଗାମୀ ସମୟରେ ଆହୁରି ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କେବଳ ରାଜଧାନୀ ଭୁବନେଶ୍ୱରର ଗୋଟିଏ ଜାଗାର ଚିତ୍ର ଆମେ ଦେଖାଉଛେ, ଚର୍ଚ୍ଚିତ ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାର ଏ ଚିତ୍ର। ଏବଂ ନିରୁପମା ଯେମିତି ପୂର୍ବରୁ ମଧ୍ୟ କହୁଥିଲେ କି ପାଖାପାଖି 70ଟି ରାଜଧାନୀ ଭୁବନେଶ୍ୱରରେ ଏମିତି ସମ୍ବେଦନଶୀଳ ଅଞ୍ଚଳ ବା ଜାଗା ଅଛି ଯେଉଁଠି ଅସରାଏ ବର୍ଷା ବା ଘଣ୍ଟାକର ବର୍ଷାରେ ପୁରା ସ୍ଥିତି ବିଗିଡ଼ି ଯାଏ, ଅର୍ଥାତ୍ ତଳି ଅଞ୍ଚଳରେ ପାଣି ପଶିଯାଏ, ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି ଏବଂ ଅନେକ ହଇରାଣ ହରକତ ମଧ୍ୟ ହୁଅନ୍ତି। କେବଳ ବସ୍ତି ବା ତଳି ଅଞ୍ଚଳ ନୁହେଁ, ବର୍ତ୍ତମାନ ତ ଆମେ ଦେଖୁଛେ ରାଜରାସ୍ତାରେ ମଧ୍ୟ ଯିଏମାନେ ଯିବା ଆସିବା କରୁଛନ୍ତି ସେମାନେ ନୟାନ୍ତ କହିଲେ ଭୁଲ ହେବ ନାହିଁ, କାରଣ ସିଆରପି ଦେଇ ବର୍ତ୍ତମାନ ଯିଏ ଜୟଦେବ ବିହାର ଯାଉଛନ୍ତି, ଖାସ କରିକି ଇସ୍କନ ମନ୍ଦିର ରାସ୍ତା ଦେଇ ସେମାନେ ବର୍ତ୍ତମାନ ନ ଯିବା ଉଚିତ ବା ନ ଯିବା ଆବଶ୍ୟକତା, କାରଣ ଟ୍ରାଫିକ୍ ଜାମ୍ର ପରିସ୍ଥିତି, ଯେଉଁ ଗାଡ଼ି ଆଗକୁ ବଢ଼ୁଛି ପାଣିରେ ଫସି ରହୁଛି। ତେଣୁ ଏ ଗୋଟେ ଭିନ୍ନ ପ୍ରକାର ସ୍ଥିତି ଦେଇ ସମସ୍ତେ ଗତି କରୁଛନ୍ତି ସେ ରାସ୍ତାରେ ଯାତାୟାତ କରୁଥିବା ଲୋକ। ତେଣୁ ଯାହା ପାଖରେ ସୂଚନା ପହଞ୍ଚୁଛି ବା ସୂଚନା ଅଛି, ବର୍ତ୍ତମାନ ଦୟାକରି ବା ସିଆରପି ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ଆପଣ ଟ୍ରାଫିକରେ ଫସିବେ ଏବଂ ନାନା ସମସ୍ୟାର ମଧ୍ୟ ସାମ୍ନା କରିବେ। ନିରୁପମା, ଆମେ ଦେଖୁଛେ ଲମ୍ବା ସମୟ ଧରି ଏକ ବସ୍ ଫସି ରହିଛି, ଯାତ୍ରୀବାହୀ ବସ୍ କି ସେ ବସ୍ରେ କିଏ ମାନେ ବସିଛନ୍ତି କି କ'ଣ ଅନୁମାନ କରାଯାଇପାରେ? କାରଣ ଯେତେବେଳେ ବସ୍ଟି ଆଗକୁ ବଢୁଥିଲା ସ୍ୱାଭାବିକ ଅନେକ ଯାତ୍ରୀ ରହିଥିବେ।
ଯୋଉ ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଗୋଟିଏ ତ ବସ୍ ଅଟକି ରହିଥିଲା, କିନ୍ତୁ ଟ୍ରାଫିକ ସମସ୍ୟା ଯେତେବେଳେ ଉପୁଜିଗଲା, ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ, ସେ ରାସ୍ତାକୁ ଛଡ଼ାଗଲା ଅନ୍ୟ ଗାଡ଼ି ଗୁଡ଼ିକୁ। ଦେଖନ୍ତୁ, ପଛକୁ ପଛ ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଯେତେବେଳେ ଲମ୍ବା ଲାଇନରେ ଲାଗି ରହିଛି, ସମସ୍ତେ ଫସି ରହିଛନ୍ତି। ତା ଭିତରେ କେତେ ଲୋକ ଅଛନ୍ତି ଯଦିଓ ଆମେ ବର୍ତ୍ତମାନ ଦେଖିବା ପାଇଁ, ଜାଣିବା ପାଇଁ ଯାଉଛୁ, କାରଣ ପାଣି ଏତେ ଜମା ହୋଇଛି ଯେ ଯିବା ମଧ୍ୟ କଷ୍ଟକର ହୋଇପଡୁଛି। ସାଧାରଣ ଲୋକ ଯିବା ଆସିବା ମଧ୍ୟ ଅତି କଷ୍ଟକର ହୋଇପଡ଼ିବ। ଆପଣ ଦେଖନ୍ତୁ, ଲୋକ ମଧ୍ୟ ୟାରି ଭିତରେ ରହିଛନ୍ତି। ଇଏ ତ ଗୋଟିଏ ବସ୍, ତା ଆଗକୁ ଆହୁରି ବସ୍ ମଧ୍ୟ ରହିଛି। ଲୋକେ ଯିବା ଆସିବା କରୁଛନ୍ତି ଏବଂ ସମସ୍ତେ ଏଇଠି ହିଁ ଅଟକି ରହିଛନ୍ତି। ଆମେ ଯୋଉ କଥା ବିଭୁ ଆପଣ ବି ବାରମ୍ବାର କହୁଛନ୍ତି ଯେ ଯେଉଁମାନେ ଯିବା ପାଇଁ ଏ ରାସ୍ତାରେ ଚାହୁଁଛନ୍ତି, ବର୍ତ୍ତମାନ କିଛି ସମୟ ପାଇଁ ଏ ରାସ୍ତାକୁ ଯିବା ଆସିବା କରନ୍ତୁ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ପାଣିରେ ବୁଡ଼ିଛି ଏଇ ରାସ୍ତା ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ବସ୍ ଅଟକି ରହିଛି। ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଟ୍ରାଫିକ୍ ସମସ୍ୟା ମଧ୍ୟ ବିପର୍ଯ୍ୟସ୍ତ ହୋଇଛି, ଲୋକେ ଫସି ରହିଛନ୍ତି। ଗାଡ଼ି ମଟର ଯିବା ତ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼ିଛି ଆମେ ଯଦି କହିବା। ଏବଂ এই ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଯେଉଁ ବସ୍ଟି କଥା କହୁଥିଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଇସ୍କନ ମନ୍ଦିରର ଦୃଶ୍ୟ। ଇସ୍କନ ମନ୍ଦିରର ଦୃଶ୍ୟ ଯେତେବେଳେ ଆପଣ ଦେଖିପାରୁଛନ୍ତି, ବିଭୁ ଚିତ୍ର ହିଁ କହୁଛି ଯେ କିଭଳି ଅବସ୍ଥା, ଆମେ କହିବା ଦୁରାବସ୍ଥା, ଅବସ୍ଥା ତ ନାହିଁ, ଦୁରାବସ୍ଥା ନିଶ୍ଚିତ ପକ୍ଷେ ୟାର। ଏବଂ ସମସ୍ତେ ଫସି ରହିଛନ୍ତି ୟାରି ଭିତରେ। ଆମେ ମଧ୍ୟ ବସ୍ଟି ପାଖକୁ ଆସିଛୁ। ଗୋଟିଏ ପରେ ଗୋଟିଏ ବସ୍ ଯେତେବେଳେ ଯାଉଛି, ଅନ୍ୟ ବସ୍ ଗୁଡ଼ା ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ, ଚିତ୍ର।
ବିଲକୁଲ ଗାଡ଼ି ଚଳାଚଳ କମିଛି, କିନ୍ତୁ ପାଣି ଜମିବା ପାଇଁ ବର୍ତ୍ତମାନ ସ୍ଥିତି ଅସମ୍ଭାଳ, କାରଣ ଗୋଟିଏ ପଟେ ଟ୍ରାଫିକ୍ ସମସ୍ୟା, ଅନ୍ୟପଟେ ପୁରା ରାସ୍ତା ଉପରେ ଚାଲୁଛି ପାଣି। ଏବଂ ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ ଏ ଚିତ୍ର ବା ଏ ସ୍ଥିତି ନୂଆ ନୁହେଁ। ତେଣୁ ଯେତେବେଳେ ବି ବର୍ଷା ଆସେ, ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାକୁ ନେଇ ଚର୍ଚ୍ଚା ହୁଏ। ବିଭିନ୍ନ ସମୟରେ ରାସ୍ତା ଉପରେ ଗାଡ଼ି ମଟର ଭାସୁଥିବାର ଚିତ୍ର ମଧ୍ୟ ଆମେ ଦେଖିଛେ।
ଦେଖିବି, ଚାଲ ପଡ଼ିଯିବୁ ମରିଯିବା।
ଏବଂ ବର୍ତ୍ତମାନ ଯେତେବେଳେ ପାଖାପାଖି ଘଣ୍ଟାଏ କାଳ ହେଲାଣି ବର୍ଷା ହେଉଛି, ତା ପରବର୍ତ୍ତୀ ସ୍ଥିତି ବା ତା ପରବର୍ତ୍ତୀ ଚିତ୍ର କ'ଣ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି।
ଆରେ ଆରେ ରହ, ତୁ ଭିଡ଼ିଓ
ନିରୁପମା, କିଛି ସମୟ ତଳେ ବର୍ଷାର ପରିମାଣ ବଢ଼ୁଥିଲା ଆମେ ଦେଖୁଛେ, ବର୍ତ୍ତମାନର ଚିତ୍ର କ'ଣ? ବର୍ଷା ଧୀରେ ଧୀରେ କମୁଛି ନା ବଢ଼ିପାରେ?
ଧୀରେ ଦେଖନ୍ତୁ, ଯାହା ଆଜିର ସୂଚନା ରହିଛି ଯେ ବର୍ଷା ଏଭଳି ଭାବରେ ଲାଗି ରହିବ, କିନ୍ତୁ ଯଦିଓ କିଛି ସମୟ ପରେ କମିବ, କିନ୍ତୁ ବର୍ଷା ବର୍ତ୍ତମାନ ବି ଲାଗି ରହିଛି। ଏବଂ ଯେତେବେଳେ ଏଇ ବର୍ଷା ଲାଗି ରହିବ, ଏ ରାସ୍ତାର ସ୍ଥିତି ସେ ପର୍ଯ୍ୟନ୍ତ ସୁଧୁରିବ ନାହିଁ ଯେପର୍ଯ୍ୟନ୍ତ ବର୍ଷା ଛାଡ଼ି ନାହିଁ। ଏବଂ ପାଣି ଗୋଟେ ପ୍ରକାର।